ବାରିପଦା ସହର ଯମୁନାଦେଇପୁର ଅଞ୍ଚଳର ସମାଜସେବୀ ତଥା ମିଷ୍ଟଭାଷୀ, ସଂସ୍କୃତି ପ୍ରେମୀ ଏବଂ ସମସ୍ତଙ୍କୁ ଭଲ ପାଉଥିବା ମଣିଷ ଗୋବିନ୍ଦ ମହାନ୍ତିଙ୍କୁ ହରାଇଛି ବାରିପଦା ମାଟି। ଶିକ୍ଷା ବିଭାଗରୁ 2014 ମସିହାରୁ ଅବସର ଗ୍ରହଣ କରିଥିଲେ ସ୍ୱର୍ଗତ ଗୋବିନ୍ଦ। ପରୋପକାରିତା ଗୁଣ ପାଇଁ ତାଙ୍କ କାର୍ଯ୍ୟକାଳରେ ବହୁତ ସମ୍ମାନ ଓ ପ୍ରଶଂସା ସାଉଁଟିଥିଲେ। ଗତବର୍ଷ କରୋନା ମହାମାରୀ ଆରମ୍ଭ ହୋଇଥିଲା ବେଳେ ନିଜେ ଖିଆପିଆ ନକରି ବାହାରେ ବୁଲୁଥିବା ଗାଈ କୁକୁରଙ୍କ ଦାୟିତ୍ୱ ନେଉଥିଲେ ସ୍ୱର୍ଗତ ମହାନ୍ତି। 12ଟା ବାଜିଲେ ହାତରେ ଖାଦ୍ୟ ଧରି ଲାଗି ପଡ଼ନ୍ତି ଭୋକିଲା ପେଟରେ ଦାନା ଦେବା ପାଇଁ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଗୋବିନ୍ଦ ମହାନ୍ତି କିଛି ଦିନ ତଳେ ମହାମାରୀର ଶିକାର ହୋଇ ବାଙ୍କିଶୋଳ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ଖବର ପାଇ ପରିବାର ବର୍ଗ ଏବଂ ବାରିପଦାର ବିଶିଷ୍ଟ ବ୍ୟକ୍ତି ଗଭୀର ଦୁଃଖ ପ୍ରକାଶ କରିଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।